ଜୟ ମହାକାଳ, ଜୟ ଶ୍ରୀ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ମହାକାଳ ଆଉ ମା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋର ଏଇ ନୂଆ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଆଜି ହେଉଛି ଖୁସିକୁ ଉଠେଇ ଉଠେଇକା ତାକୁ 4ଟା ରାତିରେ ଉଠେଇଲିଣି, ସିଏ କିନ୍ତୁ ଉଠୁନି। ତାକୁ ବର୍ତ୍ତମାନ ଗଣେଶ ଝାଡ଼ୁରେ ପିଟି ପିଟିକା ଉଠିବ। ଜୋର ପିଟି, ଏତେ ଜୋର କ'ଣ ପିଟନ୍ତି? ଦେଖନ୍ତୁ ବର୍ତ୍ତମାନ ଏ ଭାଇ ଭଉଣୀଙ୍କ ଭିତରେ ଯୁଦ୍ଧ ଜଙ୍ଗ ଛିଣ୍ଡିଗଲା। ତୁ ଉଠୁନୁ, ତା ମ୍ୟାଚ୍ କରିବା ପରା। ପୁଣି ଶୋଇଲା। କମ୍ବଳ ଟାଣେ ତାର। ନାଇଁ ନାଇଁ, ଝାଡ଼ୁରେ ପିଟ ନା। ହଁ, ଟାଣେ, ଦେଖିବା କିଏ ଜିତୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଭାଇ ଭଉଣୀଙ୍କର ଟଣାଟଣି ହଉନି। ଏ ତୁ ପାରୁନୁ ଆଉ। ନାଇଁ ନାଇଁ, ତୁ ଉଠ। ଆଉ ତାକୁ ଡାକୁ ତା ଏଇଟା। ନାଇଁ, ତୁ ଉଠଉନୁ, ତାକୁ ଉଠା। ହଁ, ରେଡ଼ି, ଉଠା। ଉଠୁନୁ ବେ ଖୁସି, ଯାଉନୁ ଗୋଟେ କ୍ଷୀର ଆଣିବୁ, ଚା କରିବା ପିଆ। ତାକୁ ବି ଦେଖ ସାଙ୍ଗମାନେ, ଗଣେଶ ବି କମ୍ବଳ ଭିତରେ ପଶିଗଲା। ଏ ଭାଇ ଭଉଣୀ ଦୁଇଟା ଯାକ କମ୍ବଳ ଭିତରେ ପଶିଗଲେ। ହଁ, ରେଡ଼ି ରେଡ଼ି। ଏ ହଁ, ଦେଖିବା ସେ ତା ଭିତରୁ ବାହାରି ପାରୁଛି ନା ନାଇଁ କମ୍ବଳ ଭିତରୁ। ଗଣେଶ ବାହାରି ପଡ଼ିଲା କମ୍ବଳ ଭିତରୁ। ଖୁସି ଲାଷ୍ଟ ହାର ମାନିଗଲା, ଖୁସି ହାର ମାନିଗଲା। ଆଉ ଦେଖିବା କିଏ ଜିତୁଛି। ହଁ, ଏ ପଳେଇ ଆଇଲା ଗଣେଶ, ପଳେଇ ଆଇଲା ଗଣେଶ, ପଳେଇ ଆସିଲା। ବର୍ତ୍ତମାନ ୟାଙ୍କ ଭିତରେ ଘମାଘୋଟ ଯୁଦ୍ଧ ଜଙ୍ଗ ଛିଣ୍ଡି ଯାଇଛି। ଦେଖନ୍ତୁ ସାଙ୍ଗମାନେ। ହଁ, ରେଡ଼ି। ଦେଖନ୍ତୁ ସେ ଭାଇ ଭଉଣୀ ଦୁଇ ଜଣ ଯାକ କେମିତି ହେଉଛନ୍ତି। ପଳେଇଲା ଖୁସି, ପାରିଲାନି, ପୁଣି କମ୍ବଳ। ଏଇ କୋଉଠୁ ଯା, ଗୋଟେ କ୍ଷୀର ଆଣେ, ଚା ଟିକେ କରି ପିଇବି। ଆରେ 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 ଆରେ, ତାକୁ ଲପଟି ନେଲା। ହଁ, ଦେଖିବା ଦେଖିବା କିଏ ଜିତୁଛି। ତାକୁ ପୁଣି ଖୁସି କମ୍ବଳ ଭିତରେ ଭର୍ତ୍ତି କରିଦେଲା। ହଁ, ଗଣେଶ କିନ୍ତୁ କମ୍ବଳ ଭିତରେ ପଶିବାକୁ ନାରାଜ। ଧୀରେ। ହଁ, ଗଣେଶକୁ ଧରିଦେଇଛି ଖୁସି। ଓ ହେ, ଗଣେଶ ପଳେଇ ଆସିଲା ଲାଷ୍ଟକୁ। ସରି କହିକି ହାର ମାନିଗଲା ଗଣେଶ। ଗଣେଶ ଲାଷ୍ଟକୁ ହାର ମାନିଗଲା। ଦେଖିବା ତାପରେ ସେ କ'ଣ କରୁଛି। କ'ଣ ଚୁପ୍? ଦେଖିବା। ତକିଆ ଫୋପଡ଼ା ଫୋପଡ଼ି, ବାଡ଼ିଆ ବାଡ଼ି। ରେଡ଼ି। ଖୁସି ଉଠୁନୁ। ସେଇ ତାକୁ ଗୋଇଠା ମାରିଦେ, ସେ ପଡ଼ିଗଲା ଏପଟେ। ପୁଣି ଗଲା ଗଣେଶ, ସୋଫା ଉପରକୁ ଉଠିଲା, ପୁଣି ତଳକୁ ଆସିଲା। ଏ ହେ, ଏ କମ୍ବଳ ଭିତରେ ଗୋଟେ ବଡ଼ ଅଜଗରଟେ ପଶିଛି। ହେ ଆଇଲା ସେ ଅଜଗର, ଧରିଲା ଗଣେଶକୁ, ପୁଣି କମ୍ବଳ ଭିତରକୁ ନେଇଗଲା। ଆଖିରେ ଗଣେଶ ହାର ମାନିଗଲା। ଏବେ ହଉ ଦେଖିବା କିଏ ଜିତୁଛି। ରେଡ଼ି ରେଡ଼ି। ହଁ, ରେଡ଼ି। ହଁ, ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଗଣେଶ କାମୁଡ଼ି ଦେଲା ଖୁସିକୁ।
Ready ready. ଏ ଜିତିଗଲା ଗଣେଶ, ଜିତିଗଲା। ଦେଖନ୍ତୁ ସାଙ୍ଗମାନେ। ହଁ। ଆହା, ଏ ବାଡ଼ିଆ ବାଡ଼ି ହେଇଗଲେ, ବାଡ଼ିଆ ବାଡ଼ି ହେଇଗଲେ। ଲାଷ୍ଟକୁ ଗଣେଶ କ'ଣ କରିବ ଟିକେ ଦେଖିବା। ଲାଷ୍ଟକୁ ହାର ମାନିଗଲା। ବର୍ତ୍ତମାନ ଗଣେଶ ମୁଣ୍ଡ ମାଡ଼ ହେଇଗଲା। ଗଣେଶ ବର୍ତ୍ତମାନ ପୁରା ରାଗିଗଲା। ତାପରେ ରାଗିକି ଗଣେଶ କ'ଣ କରିବ ଦେଖିବା। ଭାଇ ଭଉଣୀଙ୍କର ବାଡ଼ିଆ ବାଡ଼ି ଦେଖନ୍ତୁ। ଗଣେଶ ରାଗିଗଲା। ହଁ, ସକାଳୁ ସକାଳୁ। ସାଙ୍ଗମାନେ, ଖୁସି ଛାଡ଼ିଲା କ୍ଷେପଣାସ୍ତ୍ର। ଏଇ ଝାଡ଼ୁ ତା ଦେହରେ ବାଜିବ। ସଣ୍ଡେ ସ୍ପେଶାଲ ହେଉଛି ଭାଇ ଭଉଣୀ ବାଡ଼ିଆ। ଏ ସେ ଝାଡ଼ୁର ଅବସ୍ଥା ଆଉ ନାଇଁ ବେ। ହେଇ ଭଗବାନ, ଏ ଝାଡ଼ୁରେ ପିଟୁଛି ତାକୁ। କ'ଣ ଦେଖୁଛୁ? ସେପଟେ ବୋଧେ ଆଉ ଗୋଟେ ଝାଡ଼ୁଟେ ଅଛି। ଏଇ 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 ଏଇ, ତକିଆ ଫୋପଡ଼ା ଫୋପଡ଼ି। ପୁଣି ଖୁସି ଶୋଇପଡ଼ିଲା। ତୁ ଉଠୁନୁ ଖୁସି। ଏଇ ଗଣେଶ ମେଞ୍ଚ ନ ପାରିଲେ କାନ୍ଦି ପକଉଛି। ଗଣେଶ, ତୁ ହାରିଲୁ। ତୁ ଦିଦାକୁ ଉଠେଇ ପାରିଲୁନି, ତୁ ହାରିଲୁ। କୋଉଠୁ ଖୁସି? ଭାଇ ଭଉଣୀ ଦୁଇ ଜଣ ଯାକ ବାଡ଼ିଆ ବାଡ଼ି ହେଲେ। ତାପରେ ବର୍ତ୍ତମାନ ଗେଲ କରାକରି ହେଉଛନ୍ତି।
ଜୁଜୁ କେମିତି ଭୁକୁଛି?
ତାପରେ ତମେ ପରା ଏଇନା ଟିକେ ପୂର୍ବରୁ ବାଡ଼ିଆ ବାଡ଼ି ହେଉଥିଲ।
କିଛି ଭୁକୁନି।
ଇଏ ହେଉଛି ମଫି, ଇଏ ଖୁସି ହେଉଛି ସୁନେନା।
ମୁଁ ହଉଛି ମଫି ବୋ ବୋ।
ତୁ ତ ପ୍ରକୃତରେ ବି ମଫି, ତୁ ଯାହାର ଖାଇବୁ ତାର ଗାଇବୁ।
ବୋ ବୋ। ଦିଦା, ଜୁଜୁ ପ୍ୟାଣ୍ଟ ପିନ୍ଧି, ଜୁଜୁ ପ୍ୟାଣ୍ଟ ପିନ୍ଧି। ତାର ଗୋଟେ ପ୍ୟାଣ୍ଟ ଅଛି, ବ୍ଲୁ ପ୍ୟାଣ୍ଟ।
ମୋ ଦେହ ଭଲ ନାହିଁ ସାଙ୍ଗମାନେ। ଖୁସି ମୋର ଶେଜ ଉଠଉଛି। ଗଣେଶ ତାକୁ ଟିକେ ହେଲ୍ପ କରୁଛି। ପୁରା ଭଲ କରି ସୁନ୍ଦର କରି ଚଉତୁ।
ଚଉଦିବି।
ଚଉତିକି ନେଇକି ଦିଦାକୁ ଦେଇଦେ, ସୁନ୍ଦର କରି ସାଇଜ କରିକି। ହୁଁ, ଟେକି ପାରୁନୁ? ଖୁସି ଆସିଲା, ଟେକିକି ନେଇକି ଯିବ। ସେ ବା ବଢ଼ିଆ ଭଲ ସେ ଚଉତି ଥିଲା।
ଦିଦା, ମୁଁ ଭଲ ସେ ଚଉଦି ନଥିଲି।
ହୁଁ। କଥା ହବ।
ଆଇଥିଲା।
ମୁଁ କଣ
ନା, ଦେଖନ୍ତୁ।
ୟାଙ୍କୁ ଚାଉମିନ ବନେଇ ଆସୁନି।
ମୁଁ କଣ ବସିଥିଲି?
ଦେଖନ୍ତୁ। କୁହ କୁହ।
ଭାଇ ଭଉଣୀ ଯାକ ସକାଳୁ ବାଡ଼ିଆ ବାଡ଼ି ହେଇକି ହାଲିଆ ହେଇଯାଇଛନ୍ତି। ତ ସେମାନେ କହିଲେ, ମା, ଆମେ ଚାଉମିନ ଖାଇବୁ। ଆଜି ରବିବାରଟା ଆମ ଘରେ ଚାଉମିନ ହେଉଛି। ସବୁବେଳେ କରିକି ଦିଏନି, ଆଜି ରବିବାର ତ ସେମାନେ ବାଡ଼ିଆ ବାଡ଼ି ବି ହେଇଯାଇଛନ୍ତି, ରଗାରଗି ହେଇଯାଇଛନ୍ତି। ତ ମୋ ସାଙ୍ଗ କାହିଁକି ଏପର୍ଯ୍ୟନ୍ତ ଫୋନ୍ କଲାନି?
ଫୋନ କରିନି।
ଖାଲି ନିଜ ସାଙ୍ଗ ସାଙ୍ଗରେ ନିଜେ କଥାବାର୍ତ୍ତା ହେଇଯାଉଛି। ମୁହଁଟାକୁ କାହିଁକି? ତାପରେ ଲୁଣ ଟିକେ ପକେଇବା। ଲୁଣ କାହିଁ? ବେଶୀ କାଟିଲେନି। ମୋ ସାଙ୍ଗ ସବୁବେଳେ ପିଆଜରେ ଟିକେ ଲୁଣ ପକାଏ। ପତ୍ର ବନ୍ଧା ହୋଇଥିଲେ ଭଲ ହେଇଥାନ୍ତା। ଉଠ, ଏଇ ଚାଉମିନଟାକୁ ଏମିତି ଏମିତି ନ କଲେ ସେ ସବୁ ମେଲ୍ଟ ହେଇଯିବ। ଆହା, ସେ ଆରଟା ଆଣିଲୁନି। ଏଇଟା କୋଦା, ମାନେ ଏଟା ପୁରା କେତେ ବଡ଼ ବଡ଼ ହେଇଛି ସବୁ। କଣ ହେଲା?
ଆଇଲା।
ତତେ ରଶ୍ମି ଆଣ୍ଟି ନୂଆ ବ୍ୟାଗ୍ କ'ଣ ପାଇଁ ଦେଲେ, ମୋତେ ଟିକେ କହିଲୁ? ତତେ ରଶ୍ମି ଆଣ୍ଟି ନୂଆ ବ୍ୟାଗ୍ କ'ଣ ପାଇଁ ଦେଲେ? ଚାଉମିନରେ ବର୍ତ୍ତମାନ ପରିବା ପଡ଼ିଲା। ପରିବା ହେଉଛି ବନ୍ଧାକୋବି, ଏ ସରି ସରି, ଫୁଲକୋବି। ତାପରେ ହେଉଛି ହଳଦୀ ଲୁଣ ତ ପକେଇ ଦେଇଛି। ସେଇ କାଇଁ ଚାଉମିନ ମସଲାଟା କାଇଁ? ଆମର ଆଜି ଜଳଖିଆରେ ହେଉଛି ଚାଉମିନ। ଦେଖିବା। ଏଇଟା ହେଇଗଲା। ତାପରେ ବର୍ତ୍ତମାନ ଚାଉମିନ ପକେଇଦେବା।
ୟାକୁ ଭଲକି ଗୋଳେଇବା। ଗଣେଶ।
ହଁ, ମୁଁ ପାଠ ସବୁ କାଟିକି ସେଇ ବହି ସେ ବ୍ୟାଗରେ ପୁରେଇବି ଗଲି ପାଠ ଅଛି।
ଏଇଥିରେ ତୋର ବେଶୀ ଅଛି, ଏଇଥିରେ ତୋର ବେଶୀ ଅଛି। ତୋତେ ଏଥିରେ ବେଶୀ ଦେଇଛି। ହଁ, ଏଇଟା ବେଶୀ ଅଛି।
ଏଟା?
ସେଟା କମ୍ ଅଛି, ତାକୁ କମ୍ ଦେଇଛି।
ମାମୁ।
ଯଦି ତମମାନଙ୍କୁ ଏଇ ଚାଉମିନର ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ।